ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଗୋଟିଏ ସାମାଜିକ କଥା। ମୁଁ ଆଗରୁ ଦୁଇ ତିନିଟା ପଲିଟିକାଲ କଥା ମୁଁ କହିଥିଲି। ଯେଉଁ ମୁଁ ପଲିଟିକାଲି ମୋର ଏତେ ଜ୍ଞାନ ବେଶୀ ନାହିଁ, ତଥାପି କିଛିଟା ମୁଁ କହିଛି। ସେଥିରେ କିଛିଟା ଭୁଲ ବି ରହିଯାଉଛି। କାରଣ ଯେତିକି ଆମେ ଶୁଣିଲୁ, ମନେ ରଖିଲୁ, ସେତିକି କହିଲୁ। କାରଣ ଏମିତି କେଉଁଠି ଦେଖିକି ପଢ଼ି ଭିଡ଼ିଓ କଲା ପୂର୍ବରୁ ଏତେ ପାଠ ପଢ଼ିବ, ଏତେ ନୋଟ୍ କରିବ, ସେଇଟା ମୁଁ କରେନି। ଯେଉଁଟା ଇନଷ୍ଟାଣ୍ଟଲି କହିବାକୁ ଭାବେ, ସେଇଟା ମୁଁ କହିଦିଏ। କହିବା ସମୟରେ ମଧ୍ୟ ବହୁତ ଭୁଲ ହେଇଯାଏ, କାରଣ ଏମିତି ବହୁତ କହିବା ଲୋକ ବି ବହୁତ ଭୁଲ ବି କରନ୍ତି, ଯେଉଁଟାକି ମୋ ଭାଗ୍ୟରେ ଘଟିଥିଲା। ମୁଁ ସେଥିପାଇଁ ଦୁଃଖିତ, କ୍ଷମା କରିବେ। ଆଜିର ଭିଡ଼ିଓଟି ଗୋଟେ ସାମାଜିକ କଥା ଉପରେ ଆଧାରିତ। ଆଜି ଭିଡ଼ିଓଟିର ଶୀର୍ଷକ ହେଲା ହାବଡ଼ା ଷ୍ଟେସନ। ମାନେ 1987-88 ମସିହା ବେଳକୁ ଯେତେ ମୁଁ ଗୋଟେ ଟ୍ରକ୍ କିଣିଥିଲି। ଟ୍ରକ୍ ଯେହେତୁ ବେଶୀ ଲାଭ ହୁଏନି, ବହୁତ କମ୍ ଚାଲେ, ମାନେ କମ୍ ଚାଲୁନଥିଲା ତ ଲାଭ ବେଶୀ ହେଉନଥିଲା। କାରଣ ଆମେ ଜାଣିନଥିଲୁ, ଯେହେତୁ ବ୍ୟବସାୟ ଆମର ସେଟା ନୂଆ ନୂଆ ଆମ ପାଇଁ ଥିଲା, ସେଥିପାଇଁ ଆମେ ବୁଝିପାରୁନଥିଲୁ କ'ଣ ପାଇଁ ଏଇଟା କ୍ଷତି ହେଉଛି। ସେଥିପାଇଁ ଚେଷ୍ଟା କଲୁ ଗୋଟେ ମଟର ପାର୍ଟସ୍ ଦୋକାନ କରିବା। କାରଣ ଆମ ପାର୍ଟସ୍ ଫାର୍ଟସ୍ ବିଷୟରେ ଜ୍ଞାନ ନାହିଁ, ତେଣୁ ମଟର ପାର୍ଟସ୍ ଦୋକାନ ଆରମ୍ଭ କଲୁ। ସେଇ ମଟର ପାର୍ଟସ୍ କିଣିବା ପାଇଁ ମୁଁ ବହୁତ ସମୟରେ କାଲକାଟା ଯାଏ। ସେଠି ପ୍ରାୟ 3-4 ବର୍ଷ, ମାନେ 87 ମସିହାରୁ ମୋ ବାହାଘର ପର୍ଯ୍ୟନ୍ତ 4-5 ବର୍ଷ କାଲକାଟା ମୁଁ ଯାଏ। ସାନ ଭାଇଟି ଦୋକାନ ବୁଝେ ଏବଂ ଟ୍ରକ୍ ତ ଗୋଟେ ଥାଏ, ସେ ବି ତାକୁ ବୁଝାସୁଝା କରେ। ତେଣୁ ମୁଁ କଲିକତା ଯାଏ, ତ ସେଠୁ ପାର୍ଟସ୍ ଆଣେ ଏବଂ ଘରକୁ ପଳେଇ ଆସେ। ବେଳେ ସେଠି ରହେ, ପ୍ରାୟ ମୁଁ ସେଠି ରହେ। ତେଣୁ ବହୁତ ସମୟରେ ମୋତେ ଟ୍ରେନ୍ରେ ଯିବାକୁ ପଡ଼େ। ଟ୍ରେନ୍ ଗଲାବେଳେ ଏକୁଟିଆ ତ ଯାଏ। ଟ୍ରେନ୍ ଆମର ଦୁଇଟା ଟ୍ରେନ୍ ଚାଲେ, ଜଗନ୍ନାଥ ଗୋଟେ ଆଉ ଗୋଟେ ପୁରୀ ଏକ୍ସପ୍ରେସ୍। ପୁରୀ ଏକ୍ସପ୍ରେସ୍ରେ ଗଲେ ଆପଣ ସକାଳୁ ପହଞ୍ଚିବେ, ବଡ଼ି ଭୋର। ଜଗନ୍ନାଥ ଗଲେ ଟିକେ ଡେରିରେ ପହଞ୍ଚିବେ। ଡେରିରେ ମାନେ 10ଟା ପୂର୍ବରୁ ପହଞ୍ଚିବେ। ତେଣୁ 10ଟା ପୂର୍ବରୁ ପହଞ୍ଚେ, ମୁଁ ଆଉ ସେ ରୁମ୍କୁ ଯାଏନି, ଯେଉଁଠି ଆମ ସାଙ୍ଗମାନେ ବନ୍ଧୁମାନେ ରହୁଥିଲେ, ଯେଉଁ F36 ସେଇ ଘରେ ସେମାନେ ରହନ୍ତି, ସେଠିକି ମୁଁ ଯାଏ। ସେଠିକି ଯାଏନି, କାରଣ ଟ୍ରେନ୍ ଏମିତି ଗାଧୁଆ ପାଧୁଆ ହେଇଯାଇଥାଏ ବା ନହେଲେ ପ୍ଲାଟଫର୍ମ ଆସି କରିଦିଏ। ତ ସେଇଠି ଏପଟ ସେପଟ ହୁଏ। ତେଣୁ ସମୟ କେମିତି ବିତିବ। ତ ମୁଁ ଟ୍ରେନ୍ ତ ଓହ୍ଲାଏ, ମୁଁ ଏମିତି ଓହ୍ଲାଏ ଯେମିତି ମୋତେ ଲୋକ ଦେଖି ଭାବିବ ଇଏ ଆଗ ପାଖରେ ଟିକେଟ୍ ନାହିଁ। ବହୁତ ଟିଟି ଆଗେ ଠିଆ ହେଇଥାନ୍ତି ଲାଇନ୍ କି ସେ ପ୍ଲାଟଫର୍ମ ଠିଆ ହେଇଥିବେ। ତେଣୁ ମୁଁ ଏତେ ଯାଏ, ମୋତେ ସାଙ୍ଗେ ସାଙ୍ଗେ ଟିଟି ଧରିବେ, ଟିକେଟ୍ ଟିକେଟ୍। ତେଣୁ ମୁଁ ଟିକେ ନ ଜାଣିଲା ବେଳେ, ଟିକେଟ୍ କ'ଣ, ଟିକେଟ୍ ତ ମୁଁ କରିଛି ନା, ଟିକେ ଦେଖାଉନାହାନ୍ତି। ମୁଁ ମୋର ସ୍ଲିପରରେ ବସିକି ଶୋଇକି ଆସିଥିଲି, ମୁଁ ଟିକେଟ୍ କରିଛି ନା, କେଉଁ ସ୍ଲିପର ଦେଖାଉନାହାନ୍ତି। ମୁଁ ଏ ପକେଟ ସେ ପକେଟ ଏମିତି ଗୁଡ଼ାଇ ଯାଇକି 5-10 ମିନିଟ୍ ଲେଟ୍ ସେଠି କରେ। ସେ ମୋ ଉପରେ ଚିଡ଼ି ଯାଆନ୍ତି, କାହିଁ ଆପଣ ଦେଖାଉନାହାନ୍ତି? ମୁଁ ଦେଖାଉଛି, ବ୍ୟସ୍ତ କାହିଁ ହେଉଛନ୍ତି? ଲାଷ୍ଟକୁ ମୁଁ ଜାଣି ଶୁଣିକି ଟିକେଟ୍ ଦେଖାଏ। ହଉ, ଆପଣ ମୋତେ ଟିକେଟ୍ ଅଛି, ଆପଣ ଏତେ ଡେରି। ମୁଁ କେଉଁଠି ରଖିଛି ଜାଣିନି, ମୁଁ ତ ସବୁ ଠିକ୍, ସେଥିପାଇଁ ମୁଁ କେଉଁଠି ରଖିଛି ମନେ ନାହିଁ ଆଉ କ'ଣ। ତେଣୁ ଟାଇମ୍ ପାସ୍ କରି ଏମିତି ଯାଏ। ଖଣ୍ଡେ ବାଟ ଗଲା ପରେ ପୁଣି ଗୋଟେ ଲୋକ ଜଗିବ କି ବ୍ୟାଗରେ କ'ଣ ଅଛି। କାରଣ ଯେହେତୁ ମୁଁ ମଟର ପାର୍ଟସ୍ ଆମ କାଲକାଟାରୁ ଆସେ, ତେଣୁ ବେଳେବେଳେ ଡ୍ୟାମେଜ୍ ହେଇଗଲେ ସେଇଟା ବି ରିଟର୍ଣ୍ଣ ଥାଏ। ତେଣୁ ଡ୍ୟାମେଜ୍ଟାକୁ ମୁଁ ସାଙ୍ଗରେ ମଧ୍ୟ ନେଇଯାଏ ବେଳେବେଳେ ସାଙ୍ଗରେ। ଲୋକ ପଚାରନ୍ତି, ସେ ପୋଲିସ ପଚାରିବ, ଇଏ ଡ୍ୟାମେଜ୍ କାହିଁ, ଏ ଯେଉଁ ଜିନିଷଟା ଆଣିଛନ୍ତି, ଫେରାଇବାକୁ ଆଣିଛନ୍ତି, ତା ରସିଦ କାହିଁ? ମୁଁ କହିଲି, ଆପଣ ମୋତେ ଜୋତା ରସିଦ ମାଗିବେ ହେଲେ କୁଆଡ଼େ ଗଲା? ମୁଁ ତ ଜୋତା କିଣିଛି ସେତେବେଳକୁ, ଏ ଜୋତାଟା ଆଜି ଫେରେଇବି ବୋଲି ଆଜି ରସିଦଟା ଆପଣଙ୍କୁ ଦେଖେଇବି? ରସିଦଟା ମୁଁ କେଉଁଠୁ ଆଣିବି? ଏମିତି ତାଙ୍କ ସାଙ୍ଗେ ଭାଣ୍ଡାମି କରି ଯାଏ। ହାବଡ଼ା ଯେଉଁ ବସ୍ ଡିପୋ ଥାଏ ସେଠି ପହଞ୍ଚେ। ସେଠି ପହଞ୍ଚେ, ଦେଖା ସେଠି ତାଙ୍କ ହାବଡ଼ାରେ ମାନେ କାଲକାଟା ଲୋକମାନେ ଭାରି ଶୃଙ୍ଖଳିତ। ସେମାନେ ଗଣ୍ଡଗୋଳ ମାନେ ସାଙ୍ଗେ ସାଙ୍ଗେ ଲାଇନ୍ଟେ କରିଦେବେ, ମେଣ୍ଟେନ୍ କ୍ୟୁ ହ୍ୟାବିଟ୍ ତାଙ୍କର ସଦା ମେଣ୍ଟେନ୍ ସେ କରନ୍ତି। ତେଣୁ ଯେଉଁଠି ଆପଣ ଦେଖିବେ, ମୁଁ S23 bus ମନେକର ଯିବି, ତାହେଲେ ମୋତେ S23 bus ଯେଉଁଠି ଲାଇନ୍ ଲାଗି ସେଠି ଠିଆ ହେବାକୁ ପଡ଼ିବ ଏବଂ ପଚାରିବାକୁ ପଡ଼ିବ ଏଇଟା S23 ନା ନାହିଁ, ଏ ବସ୍ ଦେଖା ନଥିବ। ସେଠି ମୁଁ ଠିଆ ହୁଏ। ବହୁତ ସମୟ ପରେ ବସ୍ ଆସେ, କିଛି ଲୋକ ପଶିଯାଆନ୍ତି, ତାପରେ ଆଉ ବସ୍ ଫୁଲ୍ ଆଉ ଛାଡ଼େନି, ପୁଣି ଆଉ ଗୋଟେ ବସ୍କୁ ଅପେକ୍ଷା କରନ୍ତି। ତ ମୁଁ ମନେ ମନେ ଭାବିଲି, ଯେହେତୁ ଆମେ ପୁରୀ ଲୋକ ଟିକେ ଅଧିକା ବୁଦ୍ଧିମାନ ଭାବୁ ଆମ ନିଜକୁ, ତ ମୁଁ ଭାବିଲି ଏ ବସ୍ଟା ତ ପୁଣି ରଖୁଥିବ ନା, ଯେଉଁ ଲୋକ ପ୍ୟାସେଞ୍ଜର ପୁରା ଓହ୍ଲଉଥିବ ଗୋଟେ ଜାଗାରେ, ସେଇଠି ତ ଚଢ଼ିଗଲେ ଯିବ। ତେଣୁ ମୁଁ ତା ପଛକୁ ଟିକେ ଫେରିଗଲି, ଦେଖିଲି ଗୋଟେ ଜାଗାରେ ସେଇ ବସ୍ରେ ଆସିକି ପ୍ୟାସେଞ୍ଜର ଓହ୍ଲେଇ ପଡ଼ୁଛନ୍ତି। ମୁଁ ସେଠି ବସ୍ରେ ପଶିଗଲି। ଆଉ ଯେମିତି ବସ୍ ଏଣ୍ଟ୍ରି ନେଇଗଲି, ସେ କଣ୍ଡକ୍ଟର ପଚାରିଲେ, ଆପଣ କୁଆଡ଼େ ଯିବେ? ମୁଁ କହିଲି, ମୁଁ ସଲ୍ଟଲେକ୍ ଯିବି। ସେ ମୋତେ କିଛି କହିଲେନି। ମୁଁ ବସ୍ ଆସି ଲାଗିଗଲା, ବସ୍ ଡିପୋରେ ଲାଇନ୍ରେ ଲାଗି ଥୁଆ ହେଇଗଲା। ସେ ବସ୍ କେହି ଲୋକ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସେ କଣ୍ଡକ୍ଟର ପଚାରିଲେ, ଆପଣ ବସ୍ ଭିତରକୁ ଯାଉନାହାନ୍ତି? ନା ନା, ସେ ଯେଉଁ ଲୋକ ସେଠି ବସିଛନ୍ତି ତାଙ୍କୁ ବାହାର କର। ସେ କଣ୍ଡକ୍ଟର କହିଲେ, ଆଜ୍ଞା, ଆପଣଙ୍କୁ ଇଏ କହୁଛନ୍ତି ବାହାରିବାକୁ। ମୁଁ କହିଲି, କାହିଁକି? ନା, ଆପଣ ବାଟରୁ ବସିଲେ। ମୁଁ ତାଙ୍କୁ କହିଥିଲି ମୁଁ ପୁରା ଦୂରରୁ ବସିକି ଆସିଛି ବୋଲି, ମାନେ ପୁରା ଏକ୍ସପ୍ଲାନେଡ଼ରୁ ବସିକି ଆସିଛି। ମୁଁ ଯେହେତୁ ନୂଆ ଲୋକ, ସେଥିପାଇଁ ମୁଁ ଯେହେତୁ ରୁଟ୍ ଜାଣିନି, ମୁଁ ସେଠୁ ଏଠା ପର୍ଯ୍ୟନ୍ତ ପଇସା ଦେଇଛି, ମୁଁ ଏଠୁ ସେଠା ପର୍ଯ୍ୟନ୍ତ ପଇସା ଦେବି, ଅସୁବିଧା କ'ଣ ହେଉଛି? ନା, ହଉ ଠିକ୍ ଅଛି। ତାପରେ ସେ କହିଲେ, ଆଜ୍ଞା ଦେଖନ୍ତୁ, ସେ ନୂଆ ଲୋକ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛନ୍ତି, ପୁରୀ ଲୋକ, ସେ ଜାଣିନାହାନ୍ତି। ତେଣୁ ସେ ବାଟ ବାଉଳା ହେଇତ ଆଉ ଗୋଟେ ବସ୍ରେ ପଳେଇଥିଲେ। ତେଣୁ ବାଟରେ ନାଁ ପଚାରିକି ଆଉ ଗୋଟେ ବସ୍, ଏଇ ବସ୍ରେ ଆମର ବସି ପଡ଼ିଲେ। ତେଣୁ ଏ ବସ୍ଟା ତ ସବୁଠୁ ଖାଲି ହେଇଗଲା, ସେ ପୁଣି ଯିବେ, ତେଣୁ ସେ ବସିଛନ୍ତି। ଆଉ ତ ହଉ, ତାହେଲେ ଠିକ୍ ଅଛି, ଠିକ୍ ଅଛି। ୟା କହିକିରି ପୁଣି ବସ୍ ଭିତରେ ସମସ୍ତେ ପଶିଲେ। ବସ୍ ଏମିତି ଚାଲିଲା, ଏମିତି ଚାଲିଲା। ଆଉ ଥରେ ବସ୍ରେ ମୁଁ ଫେରୁଛି, ମୁଁ ମାର୍କେଟକୁ, ମାନେ ଏସ୍ପ୍ଲାନେଡ଼ ପାଖରେ ବିବିଡ଼ି ବାଗ ଗୋଟେ ଆଚ୍ଛା ଜାଗା ଅଛି, ସେଇଠିକି ମୁଁ ଫେରୁଛି। 171 ବସ୍ ନମ୍ବର, ସେ ବସ୍ରେ ମୁଁ ବସିଛି। ଟିକେ ମେଘ ହେଲା। ମେଘ ହେଲା ପରେ ବସ୍ ଚାଲିଥାଏ। ହଠାତ୍ ବସ୍ଟା ରହିଗଲା। କ'ଣ ପାଟି ମୁଁ ତାକୁ ଚାହିଁନି, ମୋର ବସିଛି। କଣ୍ଡକ୍ଟର ମୋ ପାଖକୁ ଆସିଲେ। କଣ୍ଡକ୍ଟର ଆସିକି ତାଙ୍କର ଜ୍ୟାକେଟ୍ଟେ ସେ ପିନ୍ଧିଥିଲେ, ଟିକେ ମାନେ ୱିଣ୍ଡ ଚିଟର ଟାଇପ୍ର ଜ୍ୟାକେଟ୍, ମୋତେ ଦେଲେ। କହିଲେ, ଏଇଟା ଧରନ୍ତୁ। ମୁଁ ଏଇଟା ମୁଁ କ'ଣ କରିବି? ନା, ଆପଣ ଯେଉଁ କାଚଟା ଏପଟେ ଭାଙ୍ଗି ଯାଇନି କି, ପାଣି ଆସୁଛି, ସେଇଠିଟା ଦେଇକିରି ବସିବେ। ମୁଁ କାହିଁ, ମୁଁ ସେଠି ବସିଛି। ନା ନାଇଁ, ଆପଣ ଓଦା ହେଲେ ପା ସେ ଅନ୍ୟମାନେ କମ୍ପ୍ଲେନ୍ କରୁଛନ୍ତି। ତା ଅର୍ଥ ସେ ବସ୍ରେ କାହିଁ କାଚଟା ଲାଗିନି ଏବଂ ମେଘ ଦିନରେ ମଧ୍ୟ କାଚଟା ତିଆରି ହେଇନି, ସେଥିପାଇଁ ସେ ବସ୍ ଯାଇପାରିବନି, ସେ ବସ୍ ରହିବ ସେଠି। ସେ ମୋତେ ପୁଣି କଣ୍ଡକ୍ଟର କହିଲେ, ଆଜ୍ଞା ଆପଣ କହନ୍ତୁ ଯେ ସମସ୍ତଙ୍କୁ, ନାଇଁ ମୁଁ ଠିକ୍ ଅଛି, ମୁଁ ଠିକ୍ ଭାବରେ ଯିବି, ଆପଣ ମୋ ପାଇଁ ଆଦୌ ବ୍ୟସ୍ତ ହେବାର ଉଚିତ ନୁହେଁ, କାରଣ ମୁଁ ଯାଇପାରୁଛି। ତେଣୁ ମୋତେ ସେ ପଚାରିଲେ, ମୋତେ ବଙ୍ଗାଳୀ ଟିକେ କମ୍ କମ୍ ଆସେ, ତଥାପି ମୁଁ କହିଲି ଆମେ ଏখানে ଆଚ୍ଛା আছে, আপনি কিছু ବ୍ୟସ୍ତ ହେବେ ନା, ଆମେ ଠିକ୍ আছে ଏ କହିଥିଲି। ସେ କହିଲେ, ଆପଣ ଠିକ୍ ଅଛି ନା? ହଁ। ତ ମୁଁ ସେଠି ଭାବିଲି, ମୁଁ ଜଣକୁ ପଚାରିଲି, ମୁଁ ଏଇଟା ଆପଣ ବସ୍ କାହିଁ ରଖିଲେ? ନାଇଁ ନାଇଁ, ବସ୍ ଯଦି ସମ୍ପୂର୍ଣ୍ଣ ଠିକ୍ ନଥିବ ତାହେଲେ ସେ ବସ୍ଟା ରୁଟ୍କୁ ଆସିପାରିବନି। ଏଠି ଯଦି ପ୍ୟାସେଞ୍ଜର ଆପଣ ସାଙ୍ଗେ ମନା କରିଦେଲେ, ନହେଲେ କଲକାତା ଲୋକ ହେଇଥିଲେ ସେ ଟୋଟାଲ୍ ବସ୍ ସେଠି ରହିଥାନ୍ତା, ଆଉ ଗୋଟିଏ ବସ୍ ଆସିଥାନ୍ତା, ସବୁ ବସ୍ ଲୋକ ତା ଦେହରେ ପଶିଥାନ୍ତେ, ସେ ବସ୍ରେ ବସିଥାନ୍ତେ, ତା ବସ୍ ଯାଇଥାନ୍ତା। ଆପଣ ଯେହେତୁ ସେ ମାନିଗଲେ, କହିଲେ ହଁ ନାଇଁ ମୋର ଚଳିବ, ସେଥିପାଇଁ ବସ୍ଟା ଚାଲୁଛି, ନହେଲେ ବସ୍ଟା ଏଠି ରହିଯିବା କଥା। ଏମିତି ପୁଣି ନିୟମ ଅଛି। ମୁଁ ହଉ ଛାଡ଼, ଗୋଟେ ଭଲ କଥା, ଯାହାହେଲେ ତ ଏ ଜିନିଷ ତ ବୁଝିପାରୁଛନ୍ତି ଏଠା ଲୋକମାନେ ଯେ ଏଠି ଗୋଟେ କିଛି ସୁବିଧା ଅସୁବିଧା ହେଲେ ଜନସାଧାରଣଙ୍କର ଜନସାଧାରଣମାନେ ପାଟି କରିବେ। କିନ୍ତୁ ଆମର ଓଡ଼ିଶାରେ ସେଇଟା କେବେ କେଉଁଠି ନାହିଁ। ବସ୍ ଭାଙ୍ଗିଯାଉ କି ଯିଏ ଯାହା ବସିଲା ତା ସିଟ୍ ସେଇଟା, କିନ୍ତୁ ସେଠି ସେଇଟା ତା ନୁହେଁ। ଏମିତି ଆପଣ ମନେକର ମୁଁ ଏସ୍ପ୍ଲାନେଡ଼ ଗୋଟେ ଜାଗାରେ ବସିକିରି ବୁଟ, ସେଠି ବେଶୀ ଲୋକ ବାଦାମ ଖାଆନ୍ତି, ମାନେ ଛଡ଼ା ବାଦାମ, ସଲ୍ଟ ବାଦାମ, ଯେଉଁ ଛଡ଼ା ବାଦାମ ଖାଆନ୍ତି ନା ତ ବୁଟ ଚୋବାନ୍ତି। ମୁଁ ଚୋବେଇକି ଠିଆ ହେଇଛି, ଠିଆ ହେଇଛି, ହଠାତ୍ ଜଣେ ଆସିଲେ, এখানে S23 যাকে ବସ୍ ଲାଇନ୍ আছে। ମୁଁ ବୁଝିପାରୁନି, ମୁଁ ମୋତେ କ'ଣ S23 bus? ଆଉ ଜଣେ ପଚାରେ ଯେ ମୁଁ ବୁଝିଲି, ମୁଁ ମୋତେ ସେ ଭାବୁଛନ୍ତି ବୋଧେ ମୁଁ S23 bus ପାଇଁ ବୋଧେ ଏଇଠି ଲାଇନ୍ ଲଗେଇଛି, ସିଏ ଆସି ମୋ ପଛରେ ଚାରି ଜଣ ଠିଆ ହେଇଗଲେଣି। ମୁଁ ନାଇଁ ନାଇଁ, ଏମିତି खड़ा हुआ था, हमारा कुछ मकसद नहीं, हम शाम को जाएगा। ଓ ଠିକ୍। ତା ଅର୍ଥ ଆପଣ ଠିଆ ହେଲା ମାନେ ଆପଣ ପଛ ଲୋକ ଠିଆ ହେବେ। ତ ଆପଣ ଠିଆ ହେଇଛନ୍ତି ମାନେ କାହା ଗୋଟେ ଅପେକ୍ଷା କରି ଠିଆ ହେଇଛନ୍ତି, ତେଣୁ ଆପଣ ଶୃଙ୍ଖଳିତ ଲୋକ, ସେମାନେ ସେଇ ଅନୁସାରେ ଠିଆ ହେବେ। ସେଠି ଆଉ ଗୋଟେ କଥା ମୁଁ ଦେଖିଲି, ଏ ଫିଲ୍ମ ପଡ଼େ, ଖରାବେଳେ ଫିଲ୍ମ ଯାଏ ମେଟ୍ରୋ ଫିଲ୍ମରେ, ଯେତେ ଭଲ ଫିଲ୍ମ ପଡ଼ିଥାଉ, ପ୍ରଥମ ଦିନ ପଛେ ହେଇଥାଉ, ଆପଣଙ୍କୁ ଟିକଟ ଯାହାହେଲେ ମିଳିବ। କାରଣ ଗୋଟିଏ ଲୋକକୁ ଗୋଟିଏ ଟିକଟ, ଦ୍ୱିତୀୟ ଦୁଇଟା ଟିକଟ ନାହିଁ। ବ୍ଲାକ୍ ବହୁତ କମ୍ ହୁଏ, ବା ହୁଏନି କହିଲେ ଚଳିବ, ହୁଏ ବହୁତ କମ୍। ତେଣୁ ମୁଁ ସେ ଦେଖିଲି ଏ ଭାଇ ମାନେ ଶୃଙ୍ଖଳିତ, ମାନେ ଏତେ କ'ଣ ଆଙ୍କର ଦରକାର ଅଧିକାର ସବୁ ଦେଖୁଛନ୍ତି, ସରକାର ସେ ଅଧିକାର ଦେଲେ କି ନାହିଁ। ମୁଁ ଆସିକି ଆଉ ଜଣେ ବଙ୍ଗାଳୀ ଲୋକକୁ ପଚାରିଲି, ଯେଉଁମାନେ ବଙ୍ଗାଳୀ ଜାଣିଛନ୍ତି, ଓଡ଼ିଆ ଲୋକ ଜାଣିଛନ୍ତି, ତାଙ୍କୁ ପଚାରିଲି, ମୁଁ ଭାଇ ଏଠି ତ ଆପଣଙ୍କର ବେଙ୍ଗଲରେ ମୁଁ ତ ଭଲ କଥା ଦେଖିଲି, ସମସ୍ତେ ନିଜ ପ୍ରତି ଯତ୍ନଶୀଳ ଏବଂ ଆମର ଜନସାଧାରଣ ପାଇଁ ଯତ୍ନଶୀଳ। ସେ କହିଲା ଏଇଟା ଅବଶ୍ୟ ଠିକ୍, ଏମାନେ ଯେତେ ଦୂର ଆପଣ ଏମାନଙ୍କ ରାଇଟ୍ଟାକୁ ଦାବି କରନ୍ତି, ସେ ଅନୁସାରେ ସେତେ ଡ୍ୟୁଟିଟାକୁ କରନ୍ତିନି, ସେତେ ପରସେଣ୍ଟ ରାଇଟ୍, ମାନେ ରାଇଟ୍ ବାଲାକୁ 100% କରିବେ, କିନ୍ତୁ ଡ୍ୟୁଟି କଲା 100% ଟିକେ କମି ଯାଉଥିବ। ମାନେ ଡ୍ୟୁଟି ଲୋକ ସେମିତି କରନ୍ତି ନା? ନା, ଏଠି ଡ୍ୟୁଟି ଲୋକ ଯେତିକି କରନ୍ତି ତାଠୁ ଅଧିକା ରାଇଟ୍ଟା ମାଗନ୍ତି। ଅନ୍ୟ ଷ୍ଟେଟ୍ରେ କ'ଣ ଡ୍ୟୁଟି ହେଲା ରାଇଟ୍ଟା ବି ହେଲା, ଏଠି ଡ୍ୟୁଟି ହେଲା କିନ୍ତୁ ରାଇଟ୍ଟା ପୁରା 100%। ମୁଁ ଏଇଟା ବି ଏଠି ଅଛି ନା, ଏଇଟା ଆମର ଭଲ ଜିନିଷ। ଏ ଟିକିଏ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଜନ ଆନ୍ଦୋଳନ ହେଇଯିବ। ମାନେ ମୋଟର ପାର୍ଟସ୍ ଦୋକାନ ମୁଁ ଯାଇଥିଲି ଥରେ, ମୁଁ ଯାଏ ସେଠି ବସିଛି, ତା ଷ୍ଟାଫ୍ ନଥିଲେ, ସେ ମାଲିକ ଦେଉଛନ୍ତି ଜିନିଷପତ୍ର ଦେଉଛନ୍ତି। ମୁଁ କହିଲି ଆଜ୍ଞା ଆପଣ କାହିଁ ଜିନିଷ, ଆପଣ ଷ୍ଟାଫ୍ କୁହାଗଲା, ଆପଣ ଆଉ ଜଣଙ୍କୁ ରଖିଦେବେ ଜଣକୁ। ନା ନାଇଁ, ଜଣକୁ ଷ୍ଟାଫ୍ ରଖିଛି ବା ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଦୁଇ ଜଣ ଷ୍ଟାଫ୍ ଛୁଟି ଅଛନ୍ତି, ମୁଁ ଯାହାକୁ ଆଜି ରଖିବି ସିଏ କାଲିଠୁ ରହିବ, ସିଏ ଆଉ ମୋ ଚାକିରି ଯିବନି, ଦୁଆରେ ବସିବ। ଲାଷ୍ଟକୁ ସେ ଇଏ ବାମପନ୍ଥୀ ଲୋକ ଆସି ମୋ ସଟରଟି ବନ୍ଦ କରିଦେଇ ଦୋକାନ ପକେଇଦେବେ। ତେଣୁ ପଛେ ମୁଁ ଯେଉଁମାନେ ଝାଙ୍କିବାଲା, ଯେଉଁମାନଙ୍କୁ ବୁହନ୍ତି ଜିନିଷପତ୍ର ବୁହନ୍ତି, ଯେଉଁ ନିଅନ୍ତି ଦୋକାନ, ସେ ଟ୍ରାନ୍ସପୋର୍ଟ ଯେଉଁ ବୋହିକି ଯାଆନ୍ତି, ଝାଙ୍କିବାଲା ତାକୁ କୁହନ୍ତି, ସେମାନଙ୍କୁ ଅବଶ୍ୟ ଆମେ ଟିକେ କାମରେ ଲଗାଉ, କାରଣ ସେମାନେ ତ ଲେବର, ଡେଲି ଲେବର, ତାଙ୍କ ଲେବର କାମ ସେ କରୁଛନ୍ତି, ଆମକୁ ଯାହା ନେବେ ପଇସା ନେବେ। ସେଥିପାଇଁ ଆମେ ପରମାନେଣ୍ଟଲି ବା ଗୋଟେ ଦିନ ପାଇଁ ତାଙ୍କୁ ରଖୁନୁ। ଗୋଟେ ଦିନ ପାଇଁ ରଖିବା ଅର୍ଥ ତାଙ୍କ ଜୀବନଟା ଆମେ ରଖିବାକୁ ପଡ଼ିବ। ଆପଣ ଯେତେ ଦିନ ଦୋକାନ ଖୋଲିଥିବେ ରଖିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରଖିବାକୁ ବାଧ୍ୟ। ମୁଁ ଏଠି କ'ଣ ଏମିତି ଚାଲେ? ନା, ଏଠି ଏଟା ପୁରା ଜୋରସୋର ଚାଲେ ଏଇଟା। ଯାହା ଭଲ କଥା, ଏଇଟା ଗୋଟେ ଯାହା ବେଙ୍ଗଲରେ ଏତେ ସୁବିଧା କାଁ ସେଠି ବାମପନ୍ଥୀ ସରକାର ଥିଲେ। ତେଣୁ ତାଙ୍କର ମାନେ ଷ୍ଟାଫ୍ ବା କୌଣସି ଚାକିରିଆ ଆପଣ ରଖିଛନ୍ତି ଘରେ, ଆପଣ ସର୍ଭାଣ୍ଟଙ୍କୁ ଯାହା ରଖନ୍ତୁ, ତ ଆପଣଙ୍କ ଦାୟିତ୍ୱ ହେଲା ତାକୁ ଭଲ ରଖିବା। ଯଦି ଆପଣ ତା ଟିକିଏ ହେଳା କରିବେ, ଆପଣଙ୍କ ଦୁଆର ସାଙ୍ଗେ ସାଙ୍ଗେ ଲୋକ ବସିଯିବେ ଏବଂ ହୋ ହୋ ପାଟି କରିବେ, ଯେଉଁଟାକି ଆମର ଏଠି ଆଦୌ ସେଇଟା ହୁଏନି। କଷ୍ଟମରକୁ ହେଳା କଲେ ବି ସେଇଆ ଅସୁବିଧା। କଷ୍ଟମର କେହି ହେଳା କରନ୍ତିନି, ଷ୍ଟାଫ୍କୁ କେହି ହେଳା କରନ୍ତିନି, ସମସ୍ତେ ଆଟେନସନ୍ ଦିଅନ୍ତି ଏବଂ ନାଗରିକମାନଙ୍କୁ ଆଟେନସନ୍ ଦିଅନ୍ତି, ଯେଉଁଟାକି ସେଠି ନୂଆ ଜିନିଷ ମୁଁ ଦେଖିଲି ଏବଂ ସେଇଟା ଆମ ଦେଶରେ ବର୍ତ୍ତମାନ ଖୋଜୁଛି। ଆସ୍ତେ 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 ଲୋକ ଟିକେ ସଜାଗ ହେଲେଣି, କିନ୍ତୁ ସେଇଟା ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି ଯେ ଜଣେ ପାସେଞ୍ଜର ଉପରେ ବର୍ଷା ପାଣି ପଡ଼ିଲା ବୋଲି ବସ୍ଟା ରହିଯିବ। ସେମିତି କାହିଁ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିନି କି ହେଲା ଭଳିଆ କାହିଁ ମୋତେ ଲାଗୁନି। ସେଇଟା ସେତେବେଳେ ମାନେ 88 ମାନେ 30 ବର୍ଷ ତଳେ ପ୍ରାୟ ହେବ, ସେ ଟାଇମ୍ରେ ତାଙ୍କର ସେଇଠି ଥିଲା, ଯେହେତୁ ତାଙ୍କର ବାମପନ୍ଥୀ ସରକାର ଥିଲା। ଏବେ ବି ମଧ୍ୟ ସେ ଅଧିକାଂଶ ଲୋକମାନେ ତ ସେୟା, ସେମାନେ ତାଙ୍କର ଡ୍ୟୁଟି କରନ୍ତି ଏବଂ ରାଇଟ୍ଟାକୁ ସରକାରଙ୍କଠୁ ରାଇଟ୍ ହେଉ କି ଜନସାଧାରଣଙ୍କ ରାଇଟ୍ ହେଉ, ଯାହା ଯେତିକି ରାଇଟ୍ ଦେବା କଥା, ଯିଏ ଆଗ ଆସିବ ମୋତେ ଆଗ ଦିଆହେବ। ଆଗ ମୁଁ ହୋଟେଲକୁ ଯାଇଛି ମାନେ ମୋର ଆଉ କଥାଟା ଆଗ ବୁଝିବ, ତାପରେ ପଛ ଲୋକଟା। ମୋ ପଛ ଲୋକଟାକୁ କିଛି ଚାଟ୍ ଦେଇଦେବନି, ଆଗ ଚା ତ ମୋତେ ଦେବ, ତାପରେ ତାଙ୍କୁ ଦେବ। ପୁରା ଶୃଙ୍ଖଳିତ, ଟିକିଏ ପାଟିତୁଣ୍ଡ ହେବ ନାହିଁ। ଯେଉଁଟାକି ଅନ୍ୟ ସହରରେ ମଧ୍ୟ ମୁଁ ବୁଲିଛି, କିନ୍ତୁ ସେତେ ଏଠି ଏତେ ମାନେ ନିୟମ ଭିତରେ ଯିବାର ମୁଁ କେବେ ଦେଖିନି, ଯେଉଁଟା ମୁଁ ୱେଷ୍ଟବେଙ୍ଗଲରେ ଦେଖିଛି ବା ଦେଖିଥିଲି। ଏଇଲେ ମଧ୍ୟ ଏବେ ଥରେ ଯାଇଥିଲି, ସେଠି ମଧ୍ୟ ସେଇ ଜିନିଷ ଚାଲିଛି। ସେଥିପାଇଁ ଆଜି ମୁଁ ସେ ୱେଷ୍ଟବେଙ୍ଗଲ ବିଷୟରେ କହିଲି, ମୋର ଯେଉଁ ଅନୁଭୂତିଟା ଥିଲା ଯେ ସେଠା ଲୋକମାନେ ନିଜ ରାଇଟ୍ ଉପରେ ପୁରା ସଂକଳ୍ପବଦ୍ଧ ଏବଂ କେମିତି ସରକାରଠୁ ଆଦାୟ କରାଯିବ ଏବଂ କିଭଳି ମାନେ ସାଧାରଣ ମନୁଷ୍ୟକୁ ଠିକ୍ ବ୍ୟବହାର କେମିତି ଜଣେ ଷ୍ଟାଫ୍ ଦେବ ବା ଅଫିସର ଦେବ, ଯାହା ନିୟମ ସେ ଅନୁସାରେ ଚାଲିବ, ଯେଉଁଟାକି ସେମାନେ ସେତେବେଳେ ଦେଖି ଆସୁଥିଲେ, ଆଜି ଆମ ପାଖରେ ସେଇଟା ନାହିଁ। ଆମ ଓଡ଼ିଶାରେ ତ ବହୁତ ହେଳା କରନ୍ତି ସାଧାରଣତଃ। ଯେ ଆପଣ ଥାନାକୁ ଯିବେ ଯଦି, ଆପଣ କହିବେ ଯଦି ମୋତେ ଏମିତି ବାଡ଼େଇଲା, ଆଜିକାଲି ସେ ଟିକିଏ ସବ ବଦଳିଲେଣି। ନହେଲେ ଆମ ସମୟରେ, ଆମେ ତ ଟୋକା ଟାଇମ୍ରେ ଥିଲୁ, ଯୁବକ ସମୟରେ, ସେତେବେଳେ ଯଦି ଆମେ ଥାନାକୁ ଯାଉଛୁ, ସେ ତୁ ନହେଲେ ଭାରି ଭଦ୍ରଲୋକଟେ, ତୁ ଠିଆ ହେଇଥିବୁ, ତୋତେ ବାଡ଼ି ପକେଇଲା ନା ତୁ ତା କରିବେ, ଅଭଦ୍ର ଭାଷାରେ ବକିବେ। ଆଜିକାଲି ଅବଶ୍ୟ ଅଭଦ୍ର ଭାଷା ଟିକେ କମିଗଲାଣି। ନୂଆ ଷ୍ଟାଫ୍ ଯେଉଁମାନେ ଆସିଛନ୍ତି ଥାନାରେ ଟିକେ ଶୃଙ୍ଖଳିତ ହେଇଛନ୍ତି, କିନ୍ତୁ ଏତେ ଶୃଙ୍ଖଳିତ ନୁହେଁ ମାନେ ବେଙ୍ଗଲ ଭଳିଆ। ବେଙ୍ଗଲରେ ଭାରି ଶୃଙ୍ଖଳିତ ସେମାନେ ଏବଂ ପୁରା ଲାଇନ୍ରେ ସମସ୍ତେ ଯିବେ, କେହି ଆଗ ପଛ କହିବେ, ଯେଡ଼େ ବଡ଼ ଗୁଣ୍ଡା ପଛ ହଉ ସେ ପଛରେ ଠିଆ ହେବ, ନ ସମସ୍ତେ ବେଡ଼ିଯିବେ, ବନ୍ଦ କରିଦେବେ। ମାନେ ମୁଁ ଥରେ ଯାଉଛି, ମୋ ଆଗରେ ଯେଉଁ ସେ ସ୍ଥାନରେ ବଡ଼ ପଡ଼ିଆଟେ, ଗୋଟେ ଖାଲ ଭଳିଆ ଥିଲା, ଜଣେ ସ୍ତ୍ରୀ ଲୋକ ଝୁଣ୍ଟି ମାନେ ସେ ଖାଲରେ ପଡ଼ିକି ଭୁସ୍କିନା ଆଗ ପଟିଆ ମୁହଁ ମାଡ଼ିକି ପଡ଼ିଗଲେ। ସେଠି ମୁଁ ଏକୁଟିଆ ଠିଆ ହେଇଛି, ସେ ମୋତେ ଠାରୁଛନ୍ତି ଯେ ମୋତେ ଟିକେ ଟେକିଦିଅ ବୋଲି। ମୁଁ ତାଙ୍କୁ ହାତ ମାନେ ଛୁଉଁନି କି ଯାଉନି, କାରଣ ମୋତେ ଆମ ଘରେ ବାବା ମନା କରିଥିଲେ, ସବୁ ଯିବୁ, କୌଣସି ଲେଡ଼ିଜ୍ ବା କୌଣସି ଲୋକକୁ ଛୁଇଁବୁନି କି ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଦେଖେଇବୁନି। ଦେଖିଲେ କିଏ କ'ଣ ବୁଝିବ କ'ଣ ନାହିଁ, ତୋତେ କିଛି ବୁଝିପାରିବନି, ତୁ କହୁ କହୁ ତୋ କଥା କେହି ଶୁଣିବେନି, ମାଡ଼ ଗୁଡ଼ିଏ ଖାଇଯିବୁ। ତେଣୁ ମୁଁ ସେ ଠିଆ ହେଲି, ବହୁତ ସମୟ 2-3 ମିନିଟ୍ ଠିଆ, ସେ ସ୍ତ୍ରୀ ଲୋକ ବହୁତ କଷ୍ଟ ପାଉଥିଲେ ଏବଂ ମୋତେ ଭାଇ ଚିତ୍କାର କରି ଡାକୁଥିଲେ, ଭାଇ ସାହେବ, ଭାଇ ସାହେବ। ସେ ଆଗ ବଙ୍ଗାଳୀ କଲେ, ମୁଁ ନ ବୁଝିପାରିଲି, ସେ ଭାଇ ସାହେବ, ମୁଁ ଠିଆ ହେଇଥାଏ ସେଇଠି। ଡାକିଲା ପରେ ତା ଦେଖିଲି ଦୂରରେ କିଛି ବଙ୍ଗାଳୀ ଲୋକ ମୋତେ ଦେଖୁଛନ୍ତି ଯେ ସେ ସ୍ତ୍ରୀ ଲୋକ ମୋତେ ନିବେଦନ କରୁଛି ଯେ ମୋତେ ଉଠେଇ ନିଅ, ଦେଖୁଛନ୍ତି। ତେଣୁ ସେମାନେ ବି ପାଖ ପାଖକୁ ଆସୁଛନ୍ତି, ଦୂରରେ ଥାନ୍ତି ଅବଶ୍ୟ। ସେତିକି ମୋ ସାହସ ହେଲା, ମୁଁ ତାଙ୍କୁ ଟେକିଦେଲି, ଠିଆ କରିଦେଲି। ସେ ଠିଆ ହେଲେ, ମୋର ବୋଟଲ ଥିଲା, ବୋଟଲ କହିଲେ ପୁଣି ଆଗେ ପାଣି ଟିକେ ପିଇବେ କି ମ୍ୟାଡ଼ାମ୍? ପାଣି ଟିକେ ପିଇଲେ। ଅନ୍ୟ ବେଙ୍ଗଲ ଲୋକ ଆସି ପହଞ୍ଚିଗଲେ, ଯାହା ହଉ ଆପଣ ବହୁତ ଆଚ୍ଛା କାମ କରେ, ଏ ମୁଁ ଆମ ଟିକେ ଯାଉ ବଧେଇ ଜଣାଇଲେ। ମୁଁ ଯାଉ, ମୁଁ କିଛି ଅସୁବିଧା ହେଇନି, କାରଣ ବାହାର ଜାଗାରେ ଗଲେ ଏତେ ସାହାଯ୍ୟ ମନୋଭାବ ରଖିଲେ ସେ କିଛି ଲାଭ ହୁଏନି। ସାହାଯ୍ୟ ମନୋବୃତ୍ତିର ଲୋକ ବୁଝିପାରନ୍ତି, ଲୋକ ଭାବନ୍ତି ଠକୁଛି ବୋଲି। ତେଣୁକରି ଆମେ ଯେତେବେଳେ ବାହାରକୁ ଯାଉ, ଆମେ ମନୋଭାବ ସାହାଯ୍ୟ ମନୋଭାବ ଥିଲେ ମଧ୍ୟ ଚିହ୍ନା ନଥିଲେ ଆମେ କିଛି ସାହାଯ୍ୟ ହାତ ବଢ଼ଉନି। ପର୍ଟିକୁଲାର ମୋ କଥା ମୁଁ କହୁଛି, ମୁଁ ଟିକେ ଦୁର୍ବଳିଆ ଲୋକ, ଦେଖିବାକୁ ଏତେ ଆକୃଷ୍ଟ ନୁହଁ ମୋର ନାହିଁ, ଯେଉଁଟାକି ମୋତେ ଦେଖିକି ଇଏ ଭାବିବ ଗୋଟେ ଭଲ ଲୋକ, ସେ ଭାବିପାରିବନି। ସେଥିପାଇଁ ମୁଁ ନିଜେ ନିଜକୁ ଟିକେ ସଙ୍କୋଚ ମନେ କରେ। ସେଥିପାଇଁ ମୁଁ ଆଗୁଆ କେତେ ଯାଏନି, ଆଗୁଆ ଅବଶ୍ୟ ଠିଆ ହୁଏ। ଯଦି କିଛି ଅସୁବିଧା ଆସିଲା, ବିପଦ ଆସିଲା, ସେଠି ଠିଆ ହେବି, କିଛି କହିବିନି, କିଛି ଅସୁବିଧା ହେଲେ ବାହାରିବି ନା ତା ଭିତରେ ତା ଯୋଗାଡ଼ ହେଲା ଭଲ କଥା। ସେମିତି ହେଇକି ମୋ ଜୀବନ ମୁଁ ଏତେ ବାଟ ପହଞ୍ଚିଗଲିଣି, ଚାଲ ଆଉ କେତେ ଦିନ ଅଛି ଚାଲିବ। ଆଉ ଏମିତି ଭାବରେ ଆଜି ମୁଁ ୱେଷ୍ଟବେଙ୍ଗଲ କଥା କହିଲି। ଯେଉଁମାନେ ୱେଷ୍ଟବେଙ୍ଗଲରେ ଥିବେ ବା ଆମର ଓଡ଼ିଆ ଲୋକ ସେଠି କିଛି ଦିନ ରହିଥିବେ, ସେମାନେ ଆଉ ସେ ହୃଦୟଙ୍ଗମ କରିପାରୁଥିବେ। ସେଟା ଲୋକମାନେ ଭାରି ସହଯୋଗୀ ପ୍ରିୟ ଏବଂ ସମସ୍ତେ ନିୟମ ଭିତରେ ଚାଲନ୍ତି। ବେନିୟମ ହେଲେ ସେମାନେ ଆଦୌ କ୍ଷମା ଦିଅନ୍ତିନି, ବେନିୟମ ବାଲାକୁ ଦଣ୍ଡ ଦିଅନ୍ତି। ସେ ଯେତେ ଦୁର୍ବଳ ଲୋକ ହଉ, ସବଳ ଲୋକ ହଉ, ନିୟମ ସମସ୍ତଙ୍କ ସମାନ, ଯେଉଁଟାକି ଆମର ଓଡ଼ିଶାରେ ସେଇଟା ଠିକ୍ ନୁହେଁ। ଆମର ଯେତେ ଫିଲ୍ମ ଟିକେଟ୍ ଏ ଲୋକ ଫିଲ୍ମ ଚାଲୁନି, ନହେଲେ ଆଗେ ଆମେ ଫିଲ୍ମ ଟିକେଟ୍ ଯିଏ ଗୁଣ୍ଡାଟେ ଆସିଲା ପଶିଗଲା, ସେ ତାର ନେଇ ପଳେଇଲେଣି ଜୋର। ସେ ଗୋଟେ ଏଡ଼େ ବଡ଼ ଲୋକ ବି ଠିଆ ହେଲେ ତିଲକଟେ ମାରିକିରି, ସେଠି କିଛି ଚଳିବନି, ସିଏ ବାଡ଼ି ପକେଇବେ ସେ। ଯାହା ହଉ, ମୁଁ ଏତିକି ଶିଖିଲି ଯେ ସେଠି ଯେଉଁ ତାଙ୍କର ନାଗରିକମାନଙ୍କୁ ଯେତିକି କର୍ତ୍ତବ୍ୟ ଦେବା ତାଙ୍କର କରିବା କଥା ଏବଂ ସରକାରଙ୍କଠୁ ଯେତିକି ରାଇଟ୍ ତାଙ୍କର ଅଧିକାର ଆଦାୟ କରିବା କଥା, ସେମାନେ ପୁରା ହଁ ସେ ବାବଦରେ ନିପୁଣ। ସେମାନେ ମଧ୍ୟ ଆଦାୟ କରନ୍ତି ସରକାରଙ୍କଠାରୁ। ଆମେ ମଧ୍ୟ ଭବିଷ୍ୟତରେ ସେୟା କରିବା ଉଚିତ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।